ଏ ସମ୍ପର୍କରେ ମୁଁ ମଧ୍ୟ ବି ଅବଗତ ନଥିଲି, ଆଜି ମୁଁ ଅବଗତ ହେଇଛି। ଏହା ବିଷୟରେ ମୁଁ ଅନୁସନ୍ଧାନ କରୁଛି। କୌଣସି ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କୁ ଗୋଟେ ଅବମାନନା କଲା ଭଳି ବା ସେଭଳି କାର୍ଯ୍ୟ କୌଣସି ଅନୁଷ୍ଠାନ କରିବା ଉଚିତ ନୁହେଁ। ଯଦି ସେଭଳି କିଛି ହେଇଥାଏ, ତା ଭବିଷ୍ୟତ ଯେମିତି ନ ହେବ ତା ପ୍ରତି ଦୃଷ୍ଟି ଦେବ। ଏବଂ ମୁଁ ଆଜି ମଧ୍ୟ ଯାଉଛି ଆଗରପଡ଼ା, ଅଧ୍ୟକ୍ଷ ସହିତ ବସି ଆଲୋଚନା କରି ଯେ କ'ଣ ହେଇଛି ପ୍ରକୃତ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ, କେବଳ ଆମେ ଖବରକାଗଜରେ ଜାଣିଲୁ ଏବଂ ବିଷୟବସ୍ତୁ କ'ଣ ଥିଲା, ଏଥିରେ ସରକାରଙ୍କର ସମ୍ପୃକ୍ତି କ'ଣ ଅଛି। ଧରନ୍ତୁ ଆପଣ ଗୋଟେ ଡ୍ରାମା କଲେ, ସେଥିରେ ସରକାରଙ୍କର ଆପଣ କ'ଣ ଡ୍ରାମା କଲେ, କ'ଣ ନାଚିଲେ, କ'ଣ ଗାଇଲେ, ତେଣୁ ଏତେ ସରକାରଙ୍କର ଯେ ଡାଇରେକ୍ସନ୍ ଅଛି ଏଥିରେ, ମୁଁ ଭାବୁଛି ଏଥିରେ ନୁହେଁ। ପ୍ରିନ୍ସିପାଲ କ'ଣ କେଉଁଥିପାଇଁ ଏ ଯେଉଁ ନାଟକକୁ ଅନୁମତି ଦେଲେ ଆଉ ନାଟକର ବିଷୟବସ୍ତୁ କ'ଣ ଥିଲା, ଆମେ ସେଟାକୁ ଜାଣିଲା ପରେ ଆମେ ମତାମତ ଦେବାଟା ଠିକ୍ ହେବ।
ବିରୋଧୀ ଏହାକୁ ନେଇକି ରାଜନୀତି କରୁଛନ୍ତି କି?
ଶୁଣନ୍ତୁ, ମୁଁ ପା ଆପଣଙ୍କୁ କହିଲି, ବିରୋଧୀ କେବଳ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ଯାହା କହିବେ ସେଇଆକୁ ନେଇକି ରାଜନୀତି କରିବେ। ଏବେ ମଧ୍ୟ ଆପଣ ଦେଖୁଥିବେ ପାଣ୍ଡିଆନ ବାବୁ ଯେଉଁ ବିଭିନ୍ନ ଅଞ୍ଚଳ ଗସ୍ତ କରି ଯେଉଁ ବିଭିନ୍ନ ଅଞ୍ଚଳ ବିକାଶ ପ୍ରତି ଧ୍ୟାନ ଦେଲେ ଏବଂ ଯେତେ ଗୁଡ଼ିକ ସବୁ ଥିଲା ଅଭିଯୋଗ ତାକୁ ଡିସ୍ପୋଜ୍ ଅଫ୍ କଲେ, ସେ ବି ମଧ୍ୟ ଗୋଟେ ଇସ୍ୟୁ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେମାନେ ଅନୁଭବ କଲେ ଯେ ସେ ଯାହା କହିଛନ୍ତି ବରଂ ଲୋକ ପାଣ୍ଡିଆନ ବାବୁକୁ କାର୍ଯ୍ୟକୁ ସପୋର୍ଟ କରୁଛନ୍ତି, କିନ୍ତୁ ତାଙ୍କ କଥାକୁ ସମର୍ଥନ ନାହିଁ।
ଯଦି ଆଗରପଡ଼ା ଅଧ୍ୟକ୍ଷ ଯଦି ଭୁଲ କରିଥାନ୍ତି, କାର୍ଯ୍ୟାନୁଷ୍ଠାନ ନିଆହେବ କି?
ଶୁଣନ୍ତୁ, ଯିଏ ଭୁଲ କରିବ ନିଶ୍ଚିତ ଭାବେ ତାପରେ କାର୍ଯ୍ୟାନୁଷ୍ଠାନ ହେବ।